ନମସ୍କାର ଦର୍ଶକ ବନ୍ଧୁ, ଆଉ କେଇ ଘଣ୍ଟାର ଅପେକ୍ଷା ପରେ ଆମେ ଇଂରାଜୀ ନବବର୍ଷ 2026ରେ ପ୍ରବେଶ କରିବା। ସେଥିପାଇଁ ଦେଶ, ରାଜ୍ୟ, ରାଜଧାନୀ ସବୁ ଜାଗାରେ ଏବେ ଉତ୍ସବର ମାହୋଲ। ପ୍ରତ୍ୟେକଟି ପିକନିକ ସ୍ପଟ କଥା କୁହନ୍ତୁ, ପର୍ଯ୍ୟଟନସ୍ଥଳୀ କଥା କୁହନ୍ତୁ, ସବୁ ଜାଗାରେ ଭୋଜି ଭାତର ଆସର। କିନ୍ତୁ ଆଜିର ଯେଉଁ ପ୍ରସଙ୍ଗ ରହିଛି ତାହା ହେଉଛି ରକ୍ତରେ ଭିଜୁଛି ରାଜଧାନୀ। ଆପଣ ଦେଖିଥିବେ 2025 ବର୍ଷ ଅନେକ ଯନ୍ତ୍ରଣା, ଯାତନା, ପୀଡ଼ନା ବହୁତ କିଛି ଆମକୁ ସହିବାକୁ ପଡ଼ିଛି। ସାଧାରଣ ଲୋକଠୁ ଆରମ୍ଭ କରିକି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଘାଣ୍ଟି ହୋଇଛନ୍ତି। ପ୍ରଶାସନ ସ୍ତରରେ କଥା କୁହନ୍ତୁ, ପ୍ରତ୍ୟେକଟି ପୋଲିସ ପ୍ରଶାସନ ସ୍ତରରେ ଲୋକମାନେ ଘାଣ୍ଟି ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ 2025 ବର୍ତ୍ତମାନ ସମୟରେ ମେଲାଣି ଦେବାକୁ ଯାଉଛି, 2025 ଶେଷ ସୀମାରେ ପହଞ୍ଚିଛି, ସେତେବେଳେ ରାଜଧାନୀ ରକ୍ତ ରଞ୍ଜିତ ହେଉଛି। କେବଳ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଏ ଦୃଶ୍ୟ ଦେଖିବାକୁ ମିଳୁଛି, ଯୋଉଟାକୁ ନେଇ ବର୍ତ୍ତମାନ ସମୟରେ ଜନତାଙ୍କ ମନରେ ଗୋଟେ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ଦର୍ଶକ ବନ୍ଧୁ, ଏ କଥା ଏଥିପାଇଁ କୁହାଯାଉଛି ଯେ ଆପଣ ଦେଖିଥିବେ ନିକଟ ଅତୀତରେ ଆମେ ଅନେକ ଗଣଦୁଷ୍କର୍ମ, ଦୁଷ୍କର୍ମ, ଛିନତାଇ, ହତ୍ୟା, ରାହାଜାନୀ ପରି ଅନେକ ଘଟଣା ଆମେ ଦେଖିଛେ। କିନ୍ତୁ ଗତକାଲି ରାଜଧାନୀର ଯୋଉ ଜାଗାରେ ଜନଗହଳି ଜାଗା, ପୁଣି ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ହାଣୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏବଂ କାଲିର ଘଟଣା ଯଦି କୁହାଯାଉଛି, ପୃଥକ ଭାବରେ ତିନୋଟି ଜାଗାରେ ଏଭଳି ଘଟଣା ଦେଖିବାକୁ ମିଳିଛି। କେଉଁଠି ଭୋଜି ଭାତର ଆସର ଚାଲିଥିଲା ବେଳେ ଭୁଜାଲିରେ ଚୋଟ ପଡୁଛି ତ ଆଉ କେଉଁଠି ରାସ୍ତାରେ ସ୍ୱାମୀ ଓ ସ୍ତ୍ରୀ ଉଭୟ ଘରକୁ ଫେରୁଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣ ହେଉଛି। ଦର୍ଶକ ବନ୍ଧୁ, ସରକାର ଅନେକ ସମୟରେ କ୍ରାଇମକୁ ନିଜ ଆୟତ୍ତକୁ ରଖିବାକୁ, କ୍ରାଇମକୁ କଣ୍ଟ୍ରୋଲ କରିବାକୁ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ସରକାରଙ୍କ ପକ୍ଷରୁ ପ୍ରଶାସନିକ ସ୍ତରରେ, ଆଡମିନିଷ୍ଟ୍ରେଟିଭ ସ୍ତରରେ ଅନେକ ପ୍ରକାର ପଦକ୍ଷେପ ନିଆଯାଉଛି। ପୋଲିସଙ୍କ ପାଇଁ ଅନେକ ସମୟରେ ଅପରାଧୀମାନେ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ତଥାପି ବି ପୋଲିସ ଯେତେ ବି ଅପରାଧୀଙ୍କୁ ଧରୁଛି, ତଥାପି ବି ଅପରାଧର ରେଟ୍ ବା କ୍ରାଇମର ରେଟ୍ ବର୍ତ୍ତମାନ ସମୟରେ ବଢି ବଢି ଚାଲିଛି, ଯୋଉଟାକି ବର୍ତ୍ତମାନ ସମୟରେ ରାଜଧାନୀବାସୀଙ୍କର, ରାଜ୍ୟବାସୀଙ୍କର ଗୋଟେ ପ୍ରକାର ଚିନ୍ତାର କାରଣ ପାଲଟିଲାଣି। ସମସ୍ତେ ନେଇଛେ ଏବେ ଟେନସନରେ ଅଛନ୍ତି ଯେ 2025 ଏତେ ଯାକ ଯାତନା ଦେଇ ସାରିବା ପରେ ମଧ୍ୟ ଯେତେବେଳେ ମେଲାଣି ଦେଉଛି ବା ଶେଷ ସମୟ ଆସୁଛି, ଯେତେବେଳେ 2026କୁ ଇଂରାଜୀ ନବବର୍ଷକୁ ଆମେ ପ୍ରବେଶ କରିବାକୁ ଯାଉଛେ, ସେତେବେଳେ ମଧ୍ୟ ରାଜଧାନୀ ରକ୍ତରେ ଭିଜୁଛି। ଆପଣ କିଛି ଦିନ ତଳ ଘଟଣା ଯେତେବେଳେ ଆପଣଙ୍କର ମନ ଥିବ, ଗୋପାଳପୁର ଗଣଦୁଷ୍କର୍ମ ଠାରୁ ଆରମ୍ଭ କରି ସହଦେବ ଯିଏ ଥିଲେ ସଫେଇ କର୍ମଚାରୀ, ତାଙ୍କର ଯେପରି ଭାବରେ ମୁଣ୍ଡ ରାଜଧାନୀରେ ଗଡ଼ିଥିଲା ଏବଂ ତାହା ପୁଣି ଯେତେବେଳେ ସମୟରେ ପ୍ରଧାନମନ୍ତ୍ରୀ ଗସ୍ତ ଥିଲା, ସେତେବେଳେ କଡ଼ା ପୋଲିସ ପ୍ରଶାସନ ବଳ ଭିତରେ ମଧ୍ୟ ପଶିକି ଅପରାଧୀମାନେ ଅପରାଧ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଧଉଳି କଥା କୁହନ୍ତୁ, ଶହୀଦନଗର ଥାନା ନିକଟସ୍ଥ ଯେପରି ଭାବରେ ନିଜ ବାନ୍ଧବୀକୁ ଡାକିକି ଯେତେବେଳେ ଦୁଷ୍କର୍ମ କରାଯାଇଥିଲା ସେ କଥା କୁହନ୍ତୁ, ଯେତେବେଳେ ଚାନ୍ଦବାଲି ସହର ଜଣେ ନାବାଳିକ, ଜଣେ 10 ବର୍ଷର ନାବାଳିକା, ଯେତେବେଳେ ତୃତୀୟ ଶ୍ରେଣୀର ନାବାଳିକା ଥିଲେ, ତାକୁ ଯେତେବେଳେ ଗଣଦୁଷ୍କର୍ମ କରାଯାଇଥିଲା, ସେପରି ସମୟରେ ମଧ୍ୟ କିପରି ଭାବରେ ଚାନ୍ଦବାଲି ସହର ଜଳୁଥିଲା, ଏସବୁ ଆପଣ ଦେଖିଛନ୍ତି। ଏସବୁ ଉପରେ ପୋଲିସ ପ୍ରଶାସନ ପକ୍ଷରୁ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କୁହାଯାଉଛି। ପୋଲିସ ସେମାନଙ୍କୁ ଧରୁଛି, ଥାନାକୁ ନଉଛି, ଥାନାରେ ବିଭିନ୍ନ ପ୍ରକାର ସେମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହେଉଛି, ବିଏନ୍ଏସ୍ ଧାରା, ବିଭିନ୍ନ ପ୍ରକାର ଧାରା ଲାଗୁଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଥିବା କୁହାଯାଉଛି। କିନ୍ତୁ ବାସ୍ତବରେ ଏ ଅପରାଧିକ ରେଟ୍ ବା ଏପରି ଅପରାଧିକ ସୀମା କାହିଁକି ବାରମ୍ବାର ବଢୁଛି, ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଲାଣି। କଣ ସତରେ ଫେଲ ମାରୁଛି କି ପ୍ରଶାସନିକ ବ୍ୟବସ୍ଥା? କାହିଁକି ନା ପୋଲିସ ପ୍ରଶାସନ ଯଦିକା ଦେଖିବେ, ବାରମ୍ବାର କମିଶନର ବାରମ୍ବାର ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ, ଅପରାଧୀଙ୍କୁ ଧରିବା ପାଇଁ, ଅପରାଧୀଙ୍କୁ ଏଇସବୁ ଯୋଉ ଅପରାଧିକ ଘଟଣାକୁ ରୋକିବା ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଉଛି। ଆପଣ ଦେଖିଥିବେ କିଛି ଦିନ ତଳେ ଯେତେବେଳେ ପ୍ରେମୀ ଯୁଗଳ ଖଣ୍ଡଗିରି ଥାନାରେ, ଖଣ୍ଡଗିରି ନିକଟ ପାହାଡ଼ରେ ଯେତେବେଳେ ବୁଲାବୁଲି କରିଥାନ୍ତି, ସେତେବେଳେ ମଧ୍ୟ ପୋଲିସର ଛଦ୍ମବେଶ ଧାରଣ କରିଥିବା ଦୁଇ ଜଣ ଅପରାଧୀଙ୍କୁ ମଧ୍ୟ ଧରାଯାଇଥିଲା। ସେମାନଙ୍କୁ ମଧ୍ୟ ନକଲି ପୋଲିସକୁ ଧରାଯାଇଥିଲା। ସେମାନେ କଣ ବାତାବରଣ କରୁଥିଲେ ନା ଯେ ଏଇ ଯୋଉ ପ୍ରେମୀ ଯୁଗଳ କେତେବେଳେ କୌଣସି ଜାଗାକୁ ଯାଉଛନ୍ତି, ବସୁଛନ୍ତି କି ଏକାଠି କଥା ହଉଛନ୍ତି, ସେଇ ସମୟରେ ଅନ୍ତରଙ୍ଗ ସମୟର ଭିଡିଓ ମଧ୍ୟ ଉତ୍ତୋଳନ କରୁଛନ୍ତି। ପରବର୍ତ୍ତୀ ସମୟରେ ଇଏ ଗୋଟେ ସେମାନଙ୍କର ଗୋଟେ ନୀତିଦିନିଆ ଦୈନନ୍ଦିନ ଧନ୍ଦା ପାଲଟି ଯାଇଥିଲା, ଯେଉଁଥିରେ କି ସେମାନେ ଟଙ୍କା ଅର୍ଜନ କରୁଥିଲେ। ଏଭଳି ପୋଲିସ ପ୍ରଶାସନ ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କ ବିରୋଧରେ ଧାରା ମଧ୍ୟ ଜାରି ରହିଛି ଏବଂ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯେଉଁମାନେ ବଳାତ୍କାର କରୁଛନ୍ତି, ଯେଉଁମାନେ ରାହାଜାନି କରୁଛନ୍ତି, ଯେଉଁମାନେ ଚୋରି କରୁଛନ୍ତି, ଯେଉଁମାନେ ହତ୍ୟାରେ ସମ୍ପୃକ୍ତ ରହୁଛନ୍ତି, ଯେଉଁମାନେ ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, ସେମାନଙ୍କ ବିରୋଧରେ କଣ ପାଇଁ ପ୍ରଶାସନ ବା ପୋଲିସ ପ୍ରଶାସନ ସେମିତି କିଛି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନି। କଣ ପାଇଁ ଆପଣ ଦେଖିଥିବେ, ନିକଟ ଅତୀତରେ ମଧ୍ୟ ପଟିଆ ଜାଗାରେ ଗୋଟିଏ ମାଛ ପିସ୍ ପାଇଁ ପନିକି ଲଗା ଭଳି ଲଗିବା ଭଳି ଘଟଣା ଦେଖିବାକୁ ମିଳିଥିଲା ଏବଂ ପନିକି ଲାଗି ମଧ୍ୟ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ଏ ଘଟଣା ତମାମ ପ୍ରସଙ୍ଗ 2025 ଯେତେବେଳେ ଆମେ ବିଦାୟ ଦେବାକୁ ଯାଉଛେ, 2025 ଆଉ କିଛି ଘଣ୍ଟାର ଅପେକ୍ଷା ପରେ ସମାପ୍ତି ହେବାକୁ ଯାଉଛି ଏବଂ 2025ରେ କିଛି ଯାହା ସବୁ ଘଟିଥିଲା ସେସବୁକୁ ଭୁଲି ଗୋଟେ ସାଧାରଣ ନାଗରିକ ବା ସାଧାରଣ ଜନତା 2026ରେ ଗୋଟେ ନୂତନ ଆରମ୍ଭ କରିବେ ବୋଲି ଭାବୁଛନ୍ତି, ସେତେବେଳେ ମଧ୍ୟ ରାଜଧାନୀ ରକ୍ତରେ ଭିଜୁଛି, ଯାହା ସମସ୍ତଙ୍କ ପାଇଁ ଟେନସନର କାରଣ ପାଲଟିଲାଣି, ଯାହା ସମସ୍ତଙ୍କ ମନରେ କୋକୁଆ ଭୟ ଖେଳି ଦେଉଛି। ପ୍ରତ୍ୟେକଟି ଏବେ ନୂଆ ବର୍ଷ ପାଇଁ ପ୍ରତ୍ୟେକଟି ଜାଗା ଦେଖିବେ ଆପଣ, ରାଜଧାନୀ କଥା କୁହନ୍ତୁ ଏବଂ ରାଜ୍ୟର କୋଣ ଅନୁକୋଣ, ଦେଶ ସାରା ମଧ୍ୟ ଯେଉଁ ଜାଗାରେ ପିକନିକ ସ୍ପଟ ରହିଛି, ଯେଉଁ ଜାଗାରେ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେଉଁ ସବୁ ପ୍ରତ୍ୟେକଟି ଜାଗାରେ ଏବେ ଯୁବପିଢ଼ି, ଫ୍ୟାମିଲି, ସାଙ୍ଗସାଥି ଭୋଜିର ଆସର କରୁଛନ୍ତି। ନୂଆ ବର୍ଷକୁ କିପରି ନୂଆ ଭାବରେ ସ୍ୱାଗତ କରିବେ, ପୁରୁଣା ବର୍ଷକୁ କିପରି ପୁରୁଣା ବର୍ଷରେ ବିତି ଯାଇଥିବା ସମସ୍ତ ଦୁଃଖ ଭୁଲିବେ, ସମସ୍ତ ଦୁଃଖ ଭୁଲି ନୂଆ ବର୍ଷକୁ ସ୍ୱାଗତ କରିବେ ଏବଂ ପୁରୁଣା ବର୍ଷକୁ ବିଦାୟ ଦେବା ବା ମେଲାଣି ଦେବା, ସେଥିପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ରହୁଛନ୍ତି। ଆପଣ ପ୍ରତ୍ୟେକଟି ପିକନିକ ସ୍ପଟ ଯାଉଥିବେ, ବର୍ତ୍ତମାନ ସମୟରେ ଭୋଜି ଭାତର ଆସର ଜମୁଛି। କିନ୍ତୁ ବର୍ତ୍ତମାନ ସମୟରେ ଟେନସନର ବା ଚିନ୍ତାର ବା ଭୟର କାରଣ ପାଲଟିଛି ବର୍ତ୍ତମାନ ସମୟରେ କ୍ରାଇମ। କ୍ରାଇମ କେବେ ରୋକିବ? କେବେ ଏ ପ୍ରଶାସନ କିଛି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯୋଉଥିରେ କି ବର୍ତ୍ତମାନ ଯୋଉ ନୂଆ ନୂଆ କ୍ରାଇମ, ଯୋଉ ଯୋଉ ନୂଆ ନୂଆ ଅପରାଧୀମାନେ ସୃଷ୍ଟି ହେଉଛନ୍ତି? ଆପଣ ଦେଖିଥିବେ ଅନେକ ସମୟରେ ନାବାଳକମାନେ ଏଇ ଗଞ୍ଜେଇ ଚାଲାଣ କଥା କୁହନ୍ତୁ, ମଦ ଚାଲାଣ କଥା କୁହନ୍ତୁ, ଛିନତାଇ କଥା କୁହନ୍ତୁ, ଏଇଥିରେ ସମ୍ପୃକ୍ତ ରହୁଛନ୍ତି। ଆଉ ଏହାର ପଛର ମୁଖ୍ୟ କାରଣ କଣ ରହୁଛି? ନିଶା ରହୁଛି। ଦର୍ଶକ ବନ୍ଧୁ, ନିଶା ବି ଗୋଟେ ପ୍ରମୁଖ କାରଣ ସାଜୁଛି। ଗୋଟିଏ ପଟେ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଚ୍ୟାଲେଞ୍ଜ ସୃଷ୍ଟି କରି ବର୍ତ୍ତମାନ ରାଜଧାନୀରେ ଆତଙ୍କ ଖେଳୁଛନ୍ତି ଅପରାଧୀମାନେ, ଆଉ ଅନ୍ୟପଟେ ପୋଲିସ ପ୍ରଶାସନ ବର୍ତ୍ତମାନ ହାତ ଶୂନ। ହାତରେ ଅପରାଧୀମାନେ ଧରା ପଡୁଛନ୍ତି ସତ, ଅପରାଧୀମାନେ କାବୁକୁ ନିଆଯାଉଛି ସତ, କିନ୍ତୁ ଅପରାଧିକ ମାମଲା ସେତେ ଦୂର ଆଖି ଦୃଶ୍ୟ ହେଇପାରୁନି, ଯୋଉଥିପାଇଁ ଏବେ ସମୟରେ ଅପରାଧୀ ମାନେ ନିଜର ବର୍ବର କାଣ୍ଡ, ନିଜର ଅମାନବୀୟ କାଣ୍ଡ ସୀମା ପାର କରିଗଲାଣି। ଗତକାଲି ଦେଖିଥିବେ, ଯେତେବେଳେ ଭୋଜି ଭାତର ଆସର ଜମିଥିଲା, ସେତେବେଳେ ଭୁଜାଲିରେ ଭୋଜି ଭାତର ଆସର ସମୟ ଚାଲିଥିବା ବେଳେ ଭୁଜାଲିରେ ଜଣକୁ ଆକ୍ରମଣ କରାଗଲା, ତାହା ପୁଣି ମଦ ପାଇଁ। ସାମାନ୍ୟ ଘଟଣା ପାଇଁ ମଦ ପାଇଁ ଆକ୍ରମଣ କରାଗଲା, ମରଣାନ୍ତକ ଆକ୍ରମଣ କରାଯାଉଛି ଏବଂ ସେ ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ ହେଉଛନ୍ତି। ଯେତେବେଳେ ସାଧାରଣ ଗୋଟେ ନାଗରିକ ନିଜ ସ୍ତ୍ରୀ ସ୍ୱାମୀ ବର୍ତ୍ତମାନ ଘରକୁ ଫେରୁଛନ୍ତି ରାତିରେ, ସେଇ ସମୟରେ ନିଜର ଦୈନନ୍ଦିନ କାର୍ଯ୍ୟ ଅନୁଷ୍ଠାନରୁ ବର୍ତ୍ତମାନ ସମୟରେ ଦୈନନ୍ଦିନ କାର୍ଯ୍ୟ ସାରିକି ଘରକୁ ଫେରୁଛନ୍ତି, ସେଇ ସମୟରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳୁଛି। ତାମାନେ ଆପଣ ଏଥିରେ ଚିନ୍ତା କରନ୍ତୁ, ରାଜଧାନୀ, ରାଜ୍ୟ ପୋଲିସ ପ୍ରଶାସନ ନିଜେ ଭାବିବା ଉଚିତ ଯେ ରାଜ୍ୟ ବା ରାଜଧାନୀବାସୀ ବା ରାଜ୍ୟବାସୀ କେତେ ସୁରକ୍ଷିତ। ଦର୍ଶକ ବନ୍ଧୁ, ଇଏ ଗୋଟେ ତମାମ ପ୍ରସଙ୍ଗ ଥିଲା ଯାହା ସବୁ ଘଟଣାବଳୀ ଘଟି ସାରିଛି 2025ରେ, ଯୋଉଟାକୁ କେତେବେଳେ ସମୟରେ ଯୋଉ ବିଷୟରେ ଭାବୁ ଭାବୁ ମଧ୍ୟ ଲୋମ ଟାଙ୍କୁରି ଯାଏ। ଅନେକ ସମୟରେ ମଧ୍ୟ ଲୋକମାନେ ଏ କଥା ଦ୍ୱିତୀୟ ଥର ଭାବିବାକୁ ବି ଚେଷ୍ଟା କରିପାରନ୍ତିନି ଯେ ଏଭଳି ଘଟଣା ଘଟିଛି, ଯେଉଁ ସବୁ ଘଟଣାକୁ ନେଇ ଅନେକ ସମୟରେ ଲୋକଙ୍କର ଲୋମ ଟାଙ୍କୁରି ଉଠିଛି। ଏବଂ ଏଭଳି ଭାବରେ ଦୟନୀୟ ସ୍ତରରେ ବର୍ତ୍ତମାନ ସମୟରେ ଯେହେତୁ ସାମାଜିକ ଗଣମାଧ୍ୟମ ଆମ ପାଖରେ ଅଛି, ଆମ ପାଖରେ ଖଣ୍ଡିଏ ମୋବାଇଲଟେ ରହୁଛି, ପ୍ରତ୍ୟେକଟି ଜିନିଷ ଆମେ ମୋବାଇଲରେ ଦେଖୁଛେ। ଏ ଚୋରି, ଛିନତାଇ, ହତ୍ୟା, ମର୍ଡର ଯାହା ବି ଘଟୁଛି, ଏସବୁ ଆମେ ଯେଉଁମାନେ ସବୁ ଅପରାଧିକ ମାମଲାରେ ସମ୍ପୃକ୍ତ ରହୁଛନ୍ତି, ଏ ସମସ୍ତେ ଏ ମୋବାଇଲରୁ ହିଁ ଶିଖୁଛନ୍ତି, ସମାଜରୁ ଶିଖୁଛନ୍ତି। ସିଏ କେମିତି କରିଥିଲା, ଇଏ କେମିତି କରୁଛି, ସେ ସବୁ ଜିନିଷ ଶିଖୁଛନ୍ତି। କିନ୍ତୁ ଏସବୁ ବାବଦରେ ମଧ୍ୟ କିଛିଟା ଆଇନ ଆସିବା ଜରୁରୀ, ଏସବୁ ଭିତରେ କିଛିଟା ରୋକ ଲାଗିବା ଜରୁରୀ। କେବଳ ଅପରାଧକୁ ଧରି ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଦେବା ଉଚିତ ନୁହଁ। ସେମାନଙ୍କ ବିରୁଦ୍ଧରେ ମଧ୍ୟ ସେମିତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯୋଉଥିରେ କି ଅପରାଧିକ ସମାଜରେ ବର୍ତ୍ତମାନ ସେମାନଙ୍କ ମୁହଁରେ ସିଲ୍ ଲାଗିବ। ସେମାନେ ଗୋଟିଏ କଥା, ଗୋଟିଏ ପଦକ୍ଷେପ ନେବା ପାଇଁ 10 ଥର ଭାବିବେ। ଏମିତି ଅପରାଧିକ ଘଟଣାରେ ବାରମ୍ବାର ପ୍ରତ୍ୟେକଟି ରାଜ୍ୟ ରାଜଧାନୀ କଥା କୁହନ୍ତୁ, ଦେଶ ସାରା ପ୍ରତ୍ୟେକ ଦିନ ଜୀବନ ଯାଉଛି, ପ୍ରତ୍ୟେକ ଦିନ ଶିଶୁ କନ୍ୟାଟି ବଳାତ୍କାର ହେଉଛି, ପ୍ରତ୍ୟେକ ଦିନ ବଳାତ୍କାରୀଙ୍କର ସଂଖ୍ୟା ବଢି ବଢି ଚାଲିଛି। ଗୋଟେ ଘରେ ମଧ୍ୟ ଗୋଟେ ଶିଶୁ କନ୍ୟା ସୁରକ୍ଷିତ ନୁହଁ। ତାହେଲେ ସମାଜରେ ଆମେ ସୁରକ୍ଷା କାହାକୁ ଦେଇପାରିବା? ଏଭଳି ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଛି। ଏବଂ ଆପଣ ଦେଖିଲେ ଯୋଉଟା କି ଗତକାଲିର ଘଟଣା, ରାଜଧାନୀରେ ପୃଥକ ଜାଗାରେ ଲଗାତାର ତିନୋଟି ଜାଗାରେ ହଣାହଣି ଭଳି ବ୍ୟବସ୍ଥା ସାମ୍ନାକୁ ଆସିଛି। ଏ ବ୍ୟବସ୍ଥା କେବଳ ସାଙ୍ଗସାଥିରେ ଦେଖିବାକୁ ମିଳିନି, କେବଳ ମଦ ପାଇଁ ଦେଖିବାକୁ ମିଳୁନି। ଏ ବ୍ୟବସ୍ଥା ବା ଏ ଅପରାଧ ଅନେକ ସମୟରେ ପ୍ରେମ ବ୍ୟାପାରକୁ ବି ନେଇ ମଧ୍ୟ ସାମ୍ନାକୁ ଆସୁଛି।
ପ୍ରେମ ବେପାର, ପ୍ରେମ ପ୍ରତାରଣା, ତାପରେ ହତ୍ୟା, ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଆପଣ ଯଦି ମନେ ପକାଇ ଦେବାକୁ ଚାହିଁବି ଯେ 2025ରେ ମଧ୍ୟ ଅନେକ ଘଟଣା ଦେଖିଥିଲେ ଯେ ସାମାନ୍ୟ ପଇସା ପାଇଁ, ସାମାନ୍ୟ ପ୍ରେମ ପାଇଁ ଏବଂ ପ୍ରତିଶୋଧ ପାଇଁ ଏଭଳି ଘଟଣା ମଧ୍ୟ ଦେଖିବାକୁ ଆସୁଛି। ଅପରାଧୀମାନେ ଏବେ ହାତ ଖୋଲା ହେଇଯାଇଛି, ସେମାନଙ୍କ ହାତ ଖୋଲି ଯାଇଛି। ସେମାନେ ମନ ମୁତାବକ ଯାହା ହେଲା କଟୁରୀ ଧରି, ଭୁଜାଲି ଧରି ଏବଂ ମରଣାତ୍ମକ ଆକ୍ରମଣ କରୁଛନ୍ତି। ଏମିତି ଅନେକ ଅପରାଧ ଅଛନ୍ତି ଯେଉଁମାନଙ୍କ ପାଖକୁ ବନ୍ଧୁକ ମଧ୍ୟ ଜବତ ହେଉଛି। କିନ୍ତୁ ସେମାନଙ୍କ ବିରୋଧରେ ଏବେ ରାଜ୍ୟବାସୀଙ୍କ ମନରେ ଯେଉଁ ଭୟ ସୃଷ୍ଟି ହୋଇଛି, ଏ ଭୟ ଯିବ ସେତେବେଳେ ଯେତେବେଳେ କୌଣସି ଅପରାଧ ଯେଉଁ ଜଘନ୍ୟ କାଣ୍ଡ ଭିଆଉଛନ୍ତି, ସେମାନଙ୍କ ବିରୋଧରେ ପୋଲିସ ବା ପ୍ରଶାସନ ବା ସରକାରଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆଜିର ଏ ପ୍ରସଙ୍ଗକୁ ଏଇଠି ରଖୁଛି। ଆଜି ଯେଉଁ ପ୍ରସଙ୍ଗ ଥିଲା ରକ୍ତରେ ଭିଜୁଛି ରାଜଧାନୀ, ଆଜିର ଏ ତମାମ ଅପରାଧିକ ପ୍ରସଙ୍ଗକୁ ଏଇଠି ରଖୁଛି। ପୁଣି ଏକ ନୂଆ ପ୍ରସଙ୍ଗ ସହିତ ଆପଣଙ୍କ ସହିତ ଯୋଡ଼ି ହେବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।